ଲାଞ୍ଚୁଆ ନିର୍ବାହୀ ଯନ୍ତ୍ରୀ ଗିରଫ। ଅବସରର ସପ୍ତାହେ ପୂର୍ବରୁ ବନ୍ଧା ହେଲେ ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। 2 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଧରିଥିଲା ଭିଜିଲାନ୍ସ। ତଲାସୀ ସମୟରେ ରାୟଗଡ଼ା ସରକାରୀ କ୍ୱାର୍ଟରରୁ ଆହୁରି 3,39,000 ଟଙ୍କା ନଗଦ ଜବତ ହୋଇଛି। କାମର ବିଲ୍ ପାସ୍ କରିବା ସହ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ ଜଣେ ଠିକାଦାରଙ୍କୁ କାର୍ଯ୍ୟ ଅଭିଜ୍ଞତା ପ୍ରମାଣପତ୍ର ଜାରି କରିବା ବଦଳରେ ସେ ଏହି ଲାଞ୍ଚ ଦାବି କରିଥିଲେ। ଅଭିଯୁକ୍ତ ନିର୍ବାହୀ ଯନ୍ତ୍ରୀ ପ୍ରାୟ 50 ଲକ୍ଷ ଟଙ୍କାର ବିଲ୍ କ୍ଲିୟର କରିବା ଏବଂ ଅଭିଜ୍ଞତା ପ୍ରମାଣପତ୍ର ଦେବା ପାଇଁ ପ୍ରଥମେ 2,50,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଠିକାଦାର ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଯୋଜନାବଦ୍ଧ ଜାଲ ବିଛାଯାଇଥିଲା। ଲାଞ୍ଚ ଟଙ୍କା ନେଲାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ତାଙ୍କ ନିକଟରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଗିରଫ ପରେ ଭିଜିଲାନ୍ସ ପକ୍ଷରୁ ଭୁବନେଶ୍ୱର ନନ୍ଦନବିହାର ସ୍ଥିତ ବାସଭବନ, ନୟାଗଡ଼ ସ୍ଥିତ ପୈତୃକ ଘର, ରାୟଗଡ଼ା ସ୍ଥିତ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ସମେତ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ରାୟଗଡ଼ା ସ୍ଥିତ ସରକାରୀ କ୍ୱାର୍ଟରରୁ ଅତିରିକ୍ତ 3,39,000 ଟଙ୍କା ନଗଦ ଜବତ ହୋଇଛି। ଏହାସହ ମୋଟ ଜବତ ନଗଦ ଟଙ୍କାର ପରିମାଣ ପ୍ରାୟ 5.5 ଲକ୍ଷ ଟଙ୍କାରେ ପହଞ୍ଚିଛି। ପ୍ରସନ୍ନ କୁମାର ପଟ୍ଟନାୟକ ଆସନ୍ତା 30 ଜୁନ୍ 2026ରେ ଅବସର ଗ୍ରହଣ କରିଥାନ୍ତେ।
ସରକାରୀ ସେବାଟିଏ ପାଇବା ପାଇଁ ସାଧାରଣ ଲୋକଟିଏ ହେଉଛି କେତେ ହୀନସ୍ତା, କିନ୍ତୁ ସରକାରୀ ଚାକିରି କରିଥିବା ବାବୁ ସାଧାରଣ ଲୋକଙ୍କୁ ସେବା ଯୋଗାଇବା ଆଳରେ କେମିତି ନିଜେ କରୁଥିଲେ ଅଏସ ଆରାମ ଜୀବନ ବିତାଉଥିଲେ ଏବଂ ଲାଞ୍ଚ ଟଙ୍କା ନେଇ ମାଲାମାଲ ହେଉଥିଲେ, ତାହା ଏବେ ସାମ୍ନାକୁ ଆସିଛି। ରାୟଗଡ଼ାର RDW ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରସନ୍ନ ପଟ୍ଟନାୟକଙ୍କ ଘରେ ଯେତେବେଳେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି, ସେତେବେଳେ ସାମ୍ନାକୁ ଆସିଛି ପ୍ରସନ୍ନ ବାବୁଙ୍କ ବିଳାସମୟ ଜୀବନର କାହାଣୀ ଏବଂ ବିଳାସମୟ ଜୀବନ ବିତାଉଥିବା ସବୁ ସାମଗ୍ରୀ। କେତେ ସୌଖିନ ଥିଲେ ବାବୁ ଏବଂ କେତେ ନିଜ ଘରକୁ ସୌଖିନ ସଜାଇଥିଲେ। ଲାଞ୍ଚ ଟଙ୍କା ନେଇ ଲୋକଙ୍କ ଟଙ୍କାରେ ଅଏସ ଆରାମ ଜୀବନ ବିତାଉଥିଲେ। ଏ ବାବୁଙ୍କର କାରସାଦି ଏବେ ପଦାରେ ପଡ଼ିଛି, ଯେତେବେଳେ କି 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଏବେ ତାଙ୍କର ସରକାରୀ କାର୍ଯ୍ୟାଳୟ ସମେତ ସରକାରୀ ବାସଭବନ ଏବଂ ବିଭିନ୍ନ ସ୍ଥାନରେ ଥିବା ତାଙ୍କର ଘର ଉପରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି, ଆୟଠାରୁ କେତେ ସେ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ଏବେ ହିସାବ ନିକାଶ ଚାଲିଛି। କିନ୍ତୁ ଯେତେବେଳେ ଘରେ କାଗଜପତ୍ର ଖୋଜାଯାଉଛି, କୋଉଠି ସମ୍ପତ୍ତି ରହିଛି, କେତେ ପ୍ଲଟ ରଖିଛନ୍ତି, କେଉଁ କେଉଁ ଜାଗାରେ ଘର ହୋଇଛି, ପ୍ରସନ୍ନ ବାବୁଙ୍କର ଯୋଉ ନନ୍ଦନ ବିହାର ରହିଛି ବସୁନ୍ଧରା କଲୋନୀ, ଏଇ ଘର ଯୋଉଠି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ କିଭଳି ଭାବରେ ଘରକୁ ଅତି ସୁସଜ୍ଜିତ ଭାବେ ଲାଞ୍ଚ ଟଙ୍କା ନେଇ ଏଭଳି ଅଏସ ଆରାମ ଜୀବନ ବିତାଉଥିଲେ। କ୍ୟାମେରା ପର୍ସନ ହୃଷିକେଶକୁ କହିବି ଦେଖେଇବେ ବାବୁ କେମିତି ମ୍ୟୁଜିକ ପ୍ରେମୀ ଥିଲେ। ଘରେ ମ୍ୟୁଜିକର ସେଟ୍ ରଖିଥିଲେ ଆଉ ଏଇଠି ମ୍ୟୁଜିକ ବଜାଇ ମସଗୁଲ ହଉଥିଲେ। କେତେବେଳେ ଇଚ୍ଛା ହେଲେ ଗୀତ ଗାଇ ମଧ୍ୟ ଗୀତକୁ ରେକର୍ଡିଂ କରୁଥିଲେ, ଆଉ ଯେତେବେଳେ ଇଚ୍ଛା ହଉଥିଲା ସେତେବେଳେ ବଡ ସ୍କ୍ରିନରେ ନିଜକୁ ମଧ୍ୟ ନିଜର ପୁରୁଣା ସ୍ମୃତିକୁ ତାଜା କରୁଥିଲେ। ଲାଞ୍ଚ ଟଙ୍କାରେ ଅଏସ ଆରାମ ଜୀବନ ବିତାଉଛନ୍ତି, କିନ୍ତୁ ସେଇ ସାଧାରଣ ସେବାଟିଏ ପାଇବା ପାଇଁ ଲୋକେ କେତେ କେମିତି ହୀନସ୍ତା ହଉଛନ୍ତି। ଏ ସରକାରୀ ବାବୁଙ୍କର ଲାଞ୍ଚ କାରବାରର ଗୁମର ଏବେ ଫିଟିବା ପରେ ଏବେ ଗୋଟିଏ ପରେ ଗୋଟିଏ ସରକାରୀ ବାବୁଙ୍କୁ ଏବେ ଭିଜିଲାନ୍ସ ଟ୍ରାପ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍ କରାଯାଉଛି। ଧୀରେ ଧୀରେ ଏ ଲାଞ୍ଚ କାରସାଦି କରୁଥିବା ସରକାରୀ ବାବୁମାନଙ୍କର ପେଡି ବା ଗୁମର ଫିଟୁଛି। ତେବେ ଦେଖିବାର କଥା, ଆଗାମୀ ଦିନରେ ଭିଜିଲାନ୍ସର ସ୍କାନରରେ ଏ ବାବୁଙ୍କର କେତେ ସମ୍ପତ୍ତି ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।